ଫେବୃୟାରୀ ୬ରୁ ସାଂସ୍କୃତିକ ମହୋତ୍ସବ ଇଉଫରୀଆ, ବାରିପଦାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 26ତମ ରାଜ୍ୟସ୍ତରୀୟ ଇଣ୍ଟର କଲେଜ ସାଂସ୍କୃତିକ ମହୋତ୍ସବ ଇଉଫରୀଆ ପାଳନକୁ ନେଇ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ବାରିପଦାଠାରେ ସଭାପତି ତାପସ ପାଢ଼ୀଙ୍କ ସଭାପତିତ୍ୱରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଫେବୃୟାରୀ ୬ରୁ ୯ ତାରିଖ ପର୍ଯ୍ୟନ୍ତ ୪ ଦିନ ଧରି ବାରିପଦାର ଶହୀଦ ସ୍ମୃତି ଭବନଠାରେ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ତମାମ ବହୁ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠାରେ ଅଂଶଗ୍ରହଣ କରିବା ପାଇଁ ତାଙ୍କର ସହମତି ପ୍ରଦାନ କରିଛନ୍ତି। ତେବେ ବିଭିନ୍ନ ପର୍ଯ୍ୟାୟରେ ମୋଟ 24 ଗୋଟି ପ୍ରତିଯୋଗିତା ହେବାର ଏହି ବୈଠକରେ ସ୍ଥିର କରାଯାଇଛି। ସବୁ ବର୍ଷ ଭଳି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ସହ ଅନ୍ତିମ ସନ୍ଧ୍ୟାରେ ଓଡ଼ିଶା ଚଳଚ୍ଚିତ୍ର ଜଗତର ପ୍ରଚ୍ଛଦପଟ ଗାୟକ ସୌରଭ ଭରଦ୍ୱାଜ ଯୋଗ ଦେବେ। ଏନେଇ ୟୁଫୋରିଆର ସାଂସ୍କୃତିକ ସମ୍ପାଦକ ରାକେଶ ବେହେରା ଆଜି ଅପରାହ୍ନ ୫ ଘଟିକା ସମୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।